କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ବିଭିନ୍ନ ଶୈବପୀଠରେ ଶୀତଳଷଷ୍ଠୀ ଅବସରରେ ଦେବଦେବ ମହାଦେବ ଶିବ ଓ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାଟକୁରାର ପର୍ଯ୍ୟଟନସ୍ଥଳୀ ପ୍ରସିଦ୍ଧ ପ୍ରାଚୀନ ଶୈବପୀଠ କାମକେଶ୍ୱର ମହାଦେବ ମନ୍ଦିରରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ କୋଭିଡ-19 ବା କରୋନା ମହାମାରୀ ପାଇଁ ସରକାର ଲକଡାଉନ ଘୋଷଣା ନେଇ କଟକଣା ଲାଗୁ ହୋଇଥିବାରୁ ବିବାହ ଉତ୍ସବ ନିରାଡମ୍ବର ଭାବେ ଅନୁଷ୍ଠିତ ହୋଇଥିଲା। ତେବେ ପ୍ରତିବର୍ଷ ଭଳି ବିଧିବିଧାନ ଓ ପରମ୍ପରା ଅନୁସାରେ ସମସ୍ତ ନୀତିକାନ୍ତି ଅନୁସାରେ ସାମାଜିକ ଦୂରତା ବଜାଇ ମହାଦେବ ଶିବ ପାଲିଙ୍କି ଚଢ଼ି ବିନା ବାଜା ବାଣ ରୋଷଣୀରେ ବର ହୋଇ ବାହାରି ପାର୍ବତୀଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ହୁଳହୁଳି ଓ ଶଙ୍ଖନାଦ ମାଧ୍ୟମରେ ବରଙ୍କୁ ବିବାହ ମଣ୍ଡପକୁ ପାଛୋଟି ନିଆଯାଇଥିଲା। ସେଠାରେ ପଣ୍ଡିତମାନେ ରୀତିନୀତି ଅନୁସାରେ ମନ୍ତ୍ର ପାଠ କରି ବିବାହ କାର୍ଯ୍ୟରେ ମହାଦେବ ମା ପାର୍ବତୀଙ୍କ ପାଣିଗ୍ରହଣ କରିଥିଲେ। ଏହି ଅବସରରେ ପ୍ରୀତିଭୋଜନର ଆୟୋଜନ କରାଯାଇଥିଲା। ତେବେ ସରକାର ଲକଡାଉନ ଘୋଷଣା କରିଥିବାରୁ ଯେଉଁ ପୀଠରେ ଏହି ଦିନ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଥିଲେ, ହେଲେ ଆଜି ସେହି ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଭିଡ଼ ନଥିବାରୁ ଯେଉଁମାନେ ଆସିଥିଲେ ସେମାନଙ୍କ ମନରେ ବହୁତ କଷ୍ଟ ଅନୁଭୂତ ହୋଇଥିଲା। ଏହି ବିବାହ କାର୍ଯ୍ୟକୁ ଉକ୍ତ ପୀଠର ପରିଚାଳନା ପରିଷଦ କାମେଶ୍ୱର ପରିଚାଳନା ଟ୍ରଷ୍ଟ ଦ୍ୱାରା ଆୟୋଜନ କରାଯାଇଥିଲା। ସାନ ଅଡ଼ଙ୍ଗା ଗାଁର ଉମାରାମେଶ୍ୱର ଶୈବପୀଠ ସମେତ ବିଭିନ୍ନ ଶୈବପୀଠମାନଙ୍କରେ ଦେବବିବାହ ଅନୁଷ୍ଠିତ ହୋଇଯାଇଛି। ପାଟକୁରାରୁ ସୁଭାଷ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।